ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ସୁପର ଟେଷ୍ଟି କଖାରୁ ଫୁଲ ଆଉ ଆଳୁର ବରା ରେସିପି ସେୟାର କରିବି। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ଲାଲ ଲେଟରରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ତାପରେ ଅଲ୍ ବଟନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ କଖାରୁ ଫୁଲ ଆଳୁ ବରା ପାଇଁ ଏଠି ମୁଁ କଖାରୁ ଫୁଲ 10ରୁ 12 ଗୋଟି ନେଇଯାଇଛି। ଆଉ ତାକୁ କିପରି ସଫା କରିବେ ଧ୍ୟାନରେ ଦେଖନ୍ତୁ। କଖାରୁ ଫୁଲର ପଛପଟରେ ଥିବା ଏହିପରି ଭୁଣ୍ଡିକୁ କାଢ଼ି ନେବା ଆଉ ତା'ର ପାଖୁଡ଼ାକୁ ମଧ୍ୟ କାଢ଼ି ନେବା। ବା ସେସବୁ କାଢ଼ି ସାରିଲା ପରେ ତାକୁ ଏହିପରି ତିନି ଗଡ଼ି କରିନେବା। ଯଦି କଖାରୁ ଫୁଲ ବଡ଼ ହୋଇଥାଏ ତେବେ ତିନି ଗଡ଼ି କରିବେ, ଆଉ ଯଦି ଛୋଟ ହୋଇଥାଏ ଦୁଇ ଗଡ଼ି କରିନେବେ। ତ ଏଠି ଏଭଳି ଭାବରେ ମୁଁ ସବୁ କଖାରୁ ଫୁଲକୁ ସଫା କରିନେବି। ଆଉ ଏଠି ଦେଖିପାରୁଛନ୍ତି, ମୁଁ ସବୁତକ କଖାରୁ ଫୁଲକୁ ଭଲ ଭାବରେ ସଫା କରିଦେଲି। ଆଉ ଯଦି ଆପଣ ଚାହାନ୍ତି, ତା'ର ପଛପଟରେ ଏଇ ଭୁଣ୍ଡି ଗୁଡ଼ିକୁ ପକାଇ ପାରନ୍ତି ଅଥବା ତାକୁ ଫିଙ୍ଗି ବି ପାରନ୍ତି, କିନ୍ତୁ ମୁଁ ଚାହୁଁଛି ଆପଣ ନ ଫିଙ୍ଗି ଏହାକୁ ମଧ୍ୟ ୟୁଜ୍ କରନ୍ତୁ। ଏହାକୁ ମଧ୍ୟ ଖାଇଯାଇଥାଏ, ଭଲ ଲାଗିବ ଏଇଟା। ତ ଏସବୁ ଆମର ଏଠି ବାହାରି ପଡ଼ିଲା ଅସନା ଗୁଡ଼ିକ କଖାରୁ ଫୁଲର। ଏବେ ଗୋଟେ ବାଉଲ୍ ନେଇଯିବା। ସେହି ବାଉଲରେ ଏଇ କଖାରୁ ଫୁଲକୁ ପକାଇ ନେବା। କଖାରୁ ଫୁଲ ପକାଇ ସାରିଲା ପରେ ଆମେ ଏବେ ସେଥିରେ 2 ଗ୍ଲାସ୍ ପାଣି ଦେଇ ନେବା। 2 ଗ୍ଲାସ୍ ପାଣି ଦେଇଦେଲି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଆକୁ ଭଲ ଭାବରେ ୱାଶ୍ କରିନେବା, ଯାହାଦ୍ୱାରା ଯଦି କୌଣସି ପୋକ ଥିବ ତାହା ବାହାରିଯିବ। ସେହି ସମୟ ଭିତରେ ଆମେ ଏଠି ମୁଁ ଚାଉଳ ଗୋଟେ କପ୍ ନେଇଛି। ଅରୁଆ ଚାଉଳକୁ 3 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି ପାଣିରେ। ଯେକୌଣସି ଘରେ ନର୍ମାଲ ଅରୁଆ ଚାଉଳ ମିଳୁଥିବ, ତାକୁ ମଧ୍ୟ ନେଇପାରିବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେହି ବ୍ଲେଣ୍ଡିଂ ଜାର୍ରେ ଭିଜେଇ ରଖିଥିବା ଅରୁଆ ଚାଉଳକୁ ପକାଇ ନେବା। ଅରୁଆ ଚାଉଳ ପକାଇଦେଲି। ଏବେ ମୁଁ ଏଥିରେ ଅଳ୍ପ ଟିକେ ରସୁଣ ପକାଇ ନେବି। ରସୁଣଟି ପୁରା ଅପସନାଲ୍ ଅଛି। ରସୁଣ ଆପଣ ଯଦି ଖାଆନ୍ତିନି ତେବେ ସ୍କିପ୍ ବି କରିପାରିବେ, କିନ୍ତୁ ରସୁଣ ପକାଇଲେ ଭଲ ଫ୍ଲେଭର୍ ଆସିଥାଏ। ଏବେ ଆମେ ଏହାର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଛନ୍ତି, ରସୁଣ ଆଉ ଚାଉଳର ପେଷ୍ଟ ବନିଯାଇଛି। ଏବେ ଗୋଟେ ବାଉଲ୍ ନେଇଯିବା। ସେହି ବାଉଲକୁ ଯେଉଁ ଆମେ ପେଷ୍ଟ ବନେଇଥିଲେ ଚାଉଳର, ତାକୁ କାଢ଼ି ନେବା। କିନ୍ତୁ ତା ଆଗରୁ ଯେଉଁ ଭିଜେଇ ରଖିଥିଲେ କଖାରୁ ଫୁଲକୁ, ତାକୁ ଚିପୁଡ଼ି ଆମେ କାଢ଼ି ନେବା। ଭଲ ଭାବରେ ଚିପୁଡ଼ିବେ, ଯେପରି ବେଶୀ ପାଣି ରଖିଦେବେ ନାହିଁ। ପାଣି ରଖିଲେ ପିଠଉଟି ଆମର ବା ବରାଟି ସେପ୍ ଆସିବ ନାହିଁ। ତାକୁ ମୁଁ ଭଲ ଭାବରେ ଚିପୁଡ଼ି କାଢ଼ି ନେଉଛି। ଆଉ ଏଠି ଦେଖିପାରୁଛନ୍ତି, କଖାରୁ ଫୁଲକୁ ଚିପୁଡ଼ି କାଢ଼ି ନେଲି। ଏବେ ମୁଁ ସେଥିରେ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ତାକୁ ଏପରି କ୍ରସ୍ କରି ରଖିଛି, ଦରଦରା ଗଡ଼ି କରି ତାକୁ ପକାଇ ନେଇଛି। ତାପରେ କିଛି ଅଦାକୁ ଗ୍ରେଟ୍ କରି ପକାଇ ନେଇଛି। ଅଦାକୁ ଚାହିଁଲେ ଆପଣ ବାଟି ନେଇପାରିବେ, କିନ୍ତୁ ଗ୍ରେଟ୍ କରି ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସିବ। ତାପରେ ଯେଉଁ ବାଟି ରଖିଥିଲେ ଚାଉଳର ପିଠଉକୁ ମଧ୍ୟ ଦେଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ତାପରେ ହାଫ୍ ଚାମଚ ଗରମ ମସଲା ପକାଇ ନେବା। ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚୁନି ଚୁନି କରି କାଟି ରଖିଛି, ତାକୁ ମଧ୍ୟ ପକାଇ ନେଲି। ଇଏ ବିଲକୁଲ ବହୁତ ହି ଟେଷ୍ଟି ଲାଗିବ, ନିଶ୍ଚୟ ଥରେ ବନାନ୍ତୁ। ଏବେ ୟାକୁ ଭଲ ଭାବରେ ଚାରିପଟୁ ମିକ୍ସ କରିନେବା, ଯେପରି ଆଳୁ, ପିଠଉ ଆଉ କଖାରୁ ଫୁଲ ଭଲ ଭାବରେ ମିକ୍ସ ହୋଇଯିବ। ତା ସହିତ ସବୁତକ ମସଲା, ପିଆଜ ମଧ୍ୟ ଭଲ ଭାବରେ ମିକ୍ସ ହେବ। ସେଇଭଳି ଭାବରେ ଆପଣ ମିକ୍ସ କରିବେ। ତ ଏଠି ଭଲ ଭାବରେ ଦେଖିପାରୁଛନ୍ତି, ପୁରା ମିକ୍ସ କରିଦେଇଛି ଆଉ ବେଟରଟି ଜମା ପାଣିଆ ନାହିଁ କି କାଠୁଆ ନାହିଁ। ଏହିପରି ଭାବରେ ବେଟରଟିର କନସିଷ୍ଟେନ୍ସିଟି ରଖିବେ। ଏବେ ମୁଁ ଗୋଟେ ତାୱାକୁ ବସେଇ ନେଇଛି। ଏବେ ସେଥିରେ ମୁଁ ସୋରିଷ ତେଲ ଦେଇନେବି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଆମେ ଏଇ ପିଠଉ ବା ବରା କଲେ ବହୁତ ହି ଟେଷ୍ଟି ଲାଗିବ। ଚାରିଆଡ଼େ ଆକୁ ଏବେ ଆମେ ଗ୍ରେସ୍ କରି ନେବା ଆଉ ହାଇ ଫ୍ଲେମ୍ରେ ତାୱାକୁ ଗରମ ହେବାକୁ ଛାଡ଼ିବା। ଯେତେବେଳେ ତାୱା ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ତାପରେ ଆମେ ଗୋଟେ ଗୋଟେ ସେପ୍ ନେଇ ପ୍ରସ୍ତୁତ କରିଥିବା ମିଶ୍ରଣକୁ ପକାଇ ନେବା। ଏଠି ମୁଁ ଗୋଲ ବା ବରାର ସେପ୍ ଦେଉଛି, ଆପଣଙ୍କ ମନ ମୁତାବକ ସେପ୍ ଦେଇପାରିବେ। ତ ଗୋଲ ଗୋଲ ସେପ୍ ଦେଇ ଏଠି ମୁଁ ପକାଇ ନେଉଛି ମିଶ୍ରଣକୁ, କଖାରୁ ଫୁଲ ଆଉ ଆଳୁ ଆଉ ଚାଉଳ ବଟାର ମିଶ୍ରଣକୁ।
ଆଉ ଯେତିକି ଆପଣଙ୍କର ତାୱାରେ ଜାଗା ଧରିବ, ସେ ଅନୁସାରେ ଆପଣ ବରାକୁ ପକାଇବେ। ଆଗରୁ ମୁଁ ଆପଣମାନଙ୍କ ସାଥିରେ ବହୁତ ଗୁଡ଼ିଏ ଏହିପରି ପିଠଉ କିମ୍ବା ବରାର ରେସିପି ସେୟାର କରିଛି। ତା'ର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବେ ଆକୁ ଆମେ ଭଲ ଭାବରେ ଟିକେ ଫ୍ରାଏ ହେବାକୁ ଛାଡ଼ିବା। ସେଥିପାଇଁ ଏପଟ ସେପଟ ଟିକେ କରିନେବା, ଯାହାଦ୍ୱାରା ତେଲଟି ସାଇଜ୍ରେ ଚାରିଆଡ଼େ ଖେଳେଇଯିବ। କିଛି ସମୟ ପରେ ଆମର ଦେଖିପାରୁଛନ୍ତି, ବରାଟିର ଗୋଟେ ପଟ ସାଇଡ଼୍ଟି ହେଇସାରିଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟାଇ ନେବା। ଆଉ ଆପଣ ଏହାକୁ ଯଦି ଚାହାନ୍ତି, ପଖାଳ ଭାତ ହେଉ କିମ୍ବା ଗରମ ଭାତ ସହିତ ଖାଇପାରିବେ, ଅବା ଆକୁ ସନ୍ଧ୍ୟା ସମୟରେ ମଧ୍ୟ ଖାଲି ନେଇପାରିବେ। ବହୁତ ଟେଷ୍ଟି ତ ଲାଗିଥାଏ ଏଇ ପିଠଉଟି। ତ ଏଠି ଆମର ଆଉ ଅଳ୍ପ ସମୟ ପରେ ଏଠି ଆମର ପିଠଉ ରେଡ଼ି ହେଇଗଲାଣି, ଦେଖିପାରୁଛନ୍ତି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଯେହେତୁ ଏଠି ଆମର କଖାରୁ ଫୁଲର ବରାଟି ରେଡ଼ି ହେଇଗଲାଣି। ତ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଇ ସାରିଲା ପରେ ପୂର୍ବ ପରି ଆମେ ସେଇଭଳି ଭାବରେ ପକାଇ ନେବା ବରା ସେପ୍ରେ। ତ ଏଠି ମୁଁ ବରା ସେପ୍ରେ ପକାଇ ନେଇଛି। ଏବେ ଅଳ୍ପ ଟିକେ ତେଲ ପୁଣି ଥରେ ଦେଇ ନେବା ଚାରିଆଡ଼େ। ଆଉ ଅଳ୍ପ ସମୟ ପରେ ଆକୁ ମଧ୍ୟ ପୁଣି ଓଲଟ ପାଲଟ କରି ଭଲ ଭାବରେ ଫ୍ରାଏ କରିନେବା। ଆଉ ଏଠି ଓଲଟେଇ ସାରିଛି। ଆଉ କିଛି ସମୟ ପରେ ମଧ୍ୟ ଏଠି ଆମର ପିଠଉ ଗୁଡ଼ିକ ରେଡ଼ି ହେଇଗଲାଣି। ଆଉ ଏହିପରି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲେ ହିଁ ଆପଣ କାଢ଼ିବେ। ବେଶୀ ପୋଡ଼ା ପୋଡ଼ା କରିଦେବେ ନାହିଁ କି ବେଶୀ କଞ୍ଚା ରଖିବେ ନାହିଁ। ବାସ୍, ଏହାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ସେହି ଥାଳିକୁ କାଢ଼ି ନେବା। ଏଠି ଆମର କଖାରୁ ଫୁଲ ଆଳୁ ବରା ରେସିପିଟି ବା ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଆମେ ସର୍ଭ କରିନେବା। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା କଖାରୁ ଫୁଲ ଆଳୁର ବରା କିମ୍ବା ପିଠଉକୁ ସର୍ଭ କରୁଛି। ଆଉ ଏ ବହୁତ ହି ଟେଷ୍ଟି ହୋଇଥାଏ, ନିଶ୍ଚୟ ଥରେ ବନାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଏଠି ଫଟାଫଟ ଆମର ରେଡ଼ି ହେଇଗଲା କଖାରୁ ଫୁଲ ଆଳୁ ବରା ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।